କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ କୋର୍ଟ ବର୍ଜନ ଆନ୍ଦୋଳନ 10 ମାସରେ ପହଞ୍ଚିଛି। ଡିସେମ୍ବର 4 ତାରିଖରୁ ଆରମ୍ଭ ହୋଇଥିବା ହାଇକୋର୍ଟ ବେଞ୍ଚ ଦାବୀ ଆନ୍ଦୋଳନ ଜାରି ରହିଥିବା ବେଳେ ଜାତୀୟ ଲୋକ ଅଦାଲତକୁ ମଧ୍ୟ ବନ୍ଦ କରିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ 13 ବାର୍ ଆସୋସିଏସନ ତରଫରୁ ଏହି ଜାତୀୟ ଅଦାଲତକୁ ବନ୍ଦ କରିଛନ୍ତି। ଅଦାଲତ ବନ୍ଦ ଯୋଗୁଁ ଆପୋଷ ସମାଧାନ, ଜମିଜମା ମାମଲାର ସମାଧାନ ଭଳି ବହୁ ମାମଲାର ସମାଧାନ ହୋଇନାହିଁ। ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ ଦୂରଦୂରାନ୍ତରୁ ଆସିଥିବା ମହକିଲମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦୀର୍ଘ ଦିନ ହେଲା ଆମର ଆନ୍ଦୋଳନ ଜାରି ରହିଛି, ଫିର୍ ବି ସରକାର କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି ଆମର ଦାବି ଉପରେ। ସେଥିପାଇଁ ଏଇ ଯେଉଁ ନ୍ୟାସନାଲ୍ ଲେଭେଲ୍ ଲୋକ ଅଦାଲତ ଆଜି ଅଛି, ଆମେ ଏଇଟା ଦ୍ୱିତୀୟ ଥର ହେଲା ଆମେ ନ୍ୟାସନାଲ୍ ଲୋକ ଅଦାଲତକୁ ବାଇକଟ୍ କରୁଛୁ। ଆଉ କୌଣସି ପାର୍ଟିକୁ ଆଲାଉ କରୁନୁ କି ସେମାନେ ନିଜେ ନିଜେ ଯାଇକି ନିଜର କାମ କରନ୍ତୁ କିମ୍ବା କୋର୍ଟର କାମ ହେଉ। ଯେଉଁମାନେ ହାଇକୋର୍ଟ ଯାଇପାରୁନାହାନ୍ତି, ବହୁତ ଦୂର ଦୂର ଅଞ୍ଚଳରୁ ଆସୁଛନ୍ତି, କିନ୍ତୁ କୋର୍ଟର କାମ ନ କରିକି ସେମାନେ ଫେରୁଛନ୍ତି। ସେଥିପାଇଁ ଆମେ ହାଇକୋର୍ଟର ବେଞ୍ଚ ସ୍ଥାପନା ହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଇ ଅଞ୍ଚଳର ଅଧିବାସୀମାନଙ୍କର ବହୁତ ଉନ୍ନତି ହେବ।